ସ୍ୱାୟତ୍ତ ଶାସନ 2025 ଅବସରରେ ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ସ୍ଵୟଂ ଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ପୈରପରିଷଦ ଏକାଦଶ ଏବଂ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟ ଦୁଇ ଜଣ ସମ୍ମାନିତ ଅତିଥି ପାରଳାଖେମୁଣ୍ଡି ପୈରପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଏବଂ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ପୌର ଅଧ୍ୟକ୍ଷା କ୍ରିକେଟ ଖେଳି ଶୁଭାରମ୍ଭ କରିଥିବା ବେଳେ ପାରଳା ବିଧାୟକ ମଧ୍ୟ କ୍ରିକେଟ ଖେଳିଥିଲେ। ଏହାପରେ ସମସ୍ତ ଖେଳାଳିମାନେ ଉପସ୍ଥିତ ରହି ବହୁ ଉତ୍ସାହର ସହିତ ଖେଳୁଥିବା ଦେଖିବାକୁ ମିଳିଛି। ପ୍ରଥମେ ସାମ୍ବାଦିକ ଏକାଦଶ ଟଚ୍ ବିଜୟ ହୋଇ ପ୍ରଥମେ ବ୍ୟାଟିଂ କରି 15 ଓଭର ମଧ୍ୟରେ 96 ରନ୍ କରି ପରାସ୍ତ ହୋଇଥିବା ବେଳେ ଏକାଦଶ ପୌରପରିଷଦ ଏକାଦଶ 11 ଓଭର ମଧ୍ୟରେ 97 ରନ୍ କରି ବିଜୟ ହାସଲ କରିଥିଲା। ଏଭଳି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପାରଳାଖେମୁଣ୍ଡି ପୌରପରିଷଦ ସମସ୍ତ ସଦସ୍ୟ ଏବଂ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ଉତ୍ସାହପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ଏଭଳି ଖେଳ ଆଗାମୀ ସମୟରେ ଜାରି ରହିଲେ ବହୁତ ଭଲ ରହିବ ବୋଲି ସମସ୍ତ ଖେଳାଳି କହିଥିଲେ।
ଜିଲ୍ଲା ପାଇଁ
ପ୍ରଥମ ଓଭର ସରିଯାଇଛି। କିଏ
ଦାୟିତ୍ୱ ଦିଆଯାଇଛି ଆଲିନ ପାଣିଙ୍କୁ ଆଉ ଋଷିଙ୍କୁ। ଋଷି ଯିଏକି ଗୁମାରୁ ଆସିଛନ୍ତି, ସେ ଜଣେ ଗଣମାଧ୍ୟମ ପ୍ରତିନିଧି,
ଗୁମା ନୁହେଁ, ଗୁମା ବ୍ଲକରୁ ଆସିଛନ୍ତି।
ଗୁମା ବ୍ଲକରୁ ଆସିଛନ୍ତି, ସେ ପାହାଡ଼ ଅଞ୍ଚଳରୁ।
ବହୁତ ବହୁତ ଧନ୍ୟବାଦ ରାଜୁ।
ବହୁତ ସୁନ୍ଦର ଭାବେ କିପିଂ କରିବାକୁ ଚେଷ୍ଟା କରିଥିଲେ ବିଧାୟକ, କିନ୍ତୁ ଏକ ରନ୍ ଦେଇ ଦେଇଛନ୍ତି। ଧନ୍ୟବାଦ।
ବିଧାୟକ ଧର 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 345 ଦିନ ସାମ୍ବାଦିକ ସହିତ। ଆରେ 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 ଆରେ
ଆରେ ଆରେ ଆରେ, ବହୁତ ସୁନ୍ଦର,
ବାବୁ ଚାରି ଚାରି
ବହୁତ ସୁନ୍ଦର କ୍ୟାଚ୍ ଅଛି, ଆଉ ଦେଖିବାକୁ ବାକି ରହିଲା। ଓ ଚାରି, ତଥାପି ଚାରି ଦେଇଛନ୍ତି।
ଚାରି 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 ଚାରି। ଆଉ ତମର MLA, ତମ ଚେୟାରମ୍ୟାନ, ତମର ଭାଇସ୍ ଚେୟାରମ୍ୟାନ ସବୁ ଗୋଟେ ହେଇଯାଇଛି। ଆଉ ମାଡ଼ ହେଇଛି।
ସୁନ୍ଦର ଫିଲ୍ଡିଂ ବି ବହୁତ ସୁନ୍ଦର ହେଇଛି। ଆଉ ଯଦି କହିବା କିପିଂ ବି ବହୁତ ସୁନ୍ଦର କିପିଂ ଫିଲ୍ଡ ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି। ସୁନ୍ଦର ସଟ୍ ବର୍ତ୍ତମାନ ଉଠିଛି ଉପରକୁ।
କିଏ ଧରି ପାରିଲେନି।
ଦୁଇ ଦୁଇ ଦୁଇ
ଚାରି ଚାରି।
4 ରନ୍, 4 ରନ୍। ଗଣମାଧ୍ୟମ ଏକାଦଶ ବିଜୟ କରିବ। ମିଶ୍ର ପୁଣି ବୋଲିଂ କରୁଛନ୍ତି। ଆଲିନ ପାଣି ବହୁତ ସୁନ୍ଦର ଭାବରେ ଫ୍ଲିକ୍ କରିଦେଇଛନ୍ତି ଲେଗ୍ ସାଇଡ୍ରେ, 1 ରନ୍।
ବର୍ତ୍ତମାନ ମିଶ୍ର ବାବୁ ବଢିଆ ପକାଉଛନ୍ତି।
ସୁନ୍ଦର
ହଁ, ବିଷୟ ପିଲା
ସୁନ୍ଦର ସଟ୍, ଆଉ ଫିଲ୍ଡିଂ କେମିତି ଅଛି ଦେଖିବା। ହଁ, ସୁନ୍ଦର ଫିଲ୍ଡିଂ କରିଛନ୍ତି, ଅତି ସୁନ୍ଦର ଫିଲ୍ଡିଂ ନିଶ୍ଚିତ ଭାବେ।
ଜୟ
ମିଶ୍ର ପୁଣି ଥରେ ହଷ୍ଟେଲ ପଟରୁ ବୋଲିଂ ପକାଉଛନ୍ତି। ଆନିଲ ପାଣି ବହୁତ ସୁନ୍ଦର ଭାବରେ 1 ରନ୍
ବାବୁ ବାବୁ ଧରିଦେଲା ବାବୁ, 4 ନମ୍ବର କାଉନସିଲର ଏଠି ପହିଲେ 5 ବାର ଧରିଦେଲେ ଧରିଦେଲେ।
ଆଉ ଆଉଟ୍।
ତାଙ୍କର ବୋଲିଂ, ତାଙ୍କର ବ୍ୟାଟିଂ, କ୍ୟାଚ୍ ମିଳିଲା।
ଦୁଇ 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 ଦୁଇ
ଓ ବହୁତ ସୁନ୍ଦର ଭାବେ ଭାଇସ୍ ଚେୟାରମ୍ୟାନ ହୋଇଯାଇଥିଲେ।
ଏ ଠକେଇଲେ ଏମିତି ଠକାଠକି କଲେ ଜିତି ପାରିବାନି କହୁଛି।
ସୁନ୍ଦର ସଟ୍, 1 ରନ୍ କରିଛନ୍ତି।
71 ବଲ୍ ବାକି ଅଛି।
ବହୁତ ସୁନ୍ଦର ଭାବରେ ଚେଷ୍ଟା, ଆଉ ଯଦି କହିବା।
ବୁଲୁଛି ବୁଲୁଛି, ଆଉ ଧର ଚେଷ୍ଟା କରୁଛନ୍ତି ସାର୍।
ବିଧାୟକ ପୁଣି ଥରେ ସହଯୋଗ, ବିଧାୟକ ସାର୍ଙ୍କୁ ଧନ୍ୟବାଦ। ପୁଣି ଥରେ ବହୁତ ସୁନ୍ଦର ସଟ୍ ମାରିଛନ୍ତି ଅଧିନାୟକ,
ଗାଈ ଗୋଟେ ଖେଳ ଦେଖୁଛନ୍ତି, କୁକୁର।
ବହୁତ ସୁନ୍ଦର ସଟ୍,
ହଁ, ବଢିଆ କରିଛନ୍ତି, ବଢିଆ କରିଛନ୍ତି।
ପ୍ରଶଂସା ଶୁଭେଚ୍ଛା ଜଣାଉଛନ୍ତି ବିଧାୟକ,
Thank you, thank you, thank you, thank you.
ଶୁଭେଚ୍ଛା ଜଣାଇଛନ୍ତି। ଅତି ସୁନ୍ଦର ଦୃଶ୍ୟ। ଗୋଟିଏ ବ୍ୟାଟ୍ସମ୍ୟାନ୍ ଆଉ ଗୋଟିଏ ବ୍ୟାଟ୍ସମ୍ୟାନକୁ ଭରସା ଦେବାର ଆବଶ୍ୟକ ରହିଛି। ସେ କାର୍ଯ୍ୟରେ ସେ ସଠିକ ଭାବେ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ଅଧିନାୟକ।
ମିଶ୍ରା, ମିଶ୍ରା, ଦେଖିକି ପକା।
ପୂର୍ବରୁ ସେ ଅନେକ ଥର ମ୍ୟାଚ୍ ଖେଳିଛନ୍ତି ଆଉ ସୁନ୍ଦର ବୋଲିଂ ମଧ୍ୟ କରିଛନ୍ତି। ଆଉ ବାବୁନା ବେହେରା, ଯିଏକି ଆମର କାଉନସିଲର ଅଛନ୍ତି, ଯୁବ କାଉନସିଲର, ଅତି ସୁନ୍ଦର ଫିଲ୍ଡିଂ କରିଥିଲେ। ୱିକେଟ୍ ପଛପଟ ରହିଲେ ମଧ୍ୟ
ବିଭୀଷଣ ଭାଇରେ ସାହାଯ୍ୟ କରନ୍ତୁ।
ବହୁତ ସୁନ୍ଦର ବୋଲିଂ କରା ଯଦି କରୁଛନ୍ତି। ସୁନ୍ଦର ସଟ୍ ମାରିଛନ୍ତି ଅଧିନାୟକ। ଦେଖାଯାଉ କେତେ ରନ୍ ଯାଉଛି, 1 ରନ୍ ମାତ୍ର।
ଚାରି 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 ଚାରି। ନା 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 ନା।
ସୌଭାଗ୍ୟ ବିଧାୟକ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି। ହଁ,
ବାଜେ ସାମ୍ବାଦିକଙ୍କର 35 ରନ୍ ହଉଛି ବାପା।
ୱାଇଡ।
ବୋଧହୁଏ ଏଇ ବଲ୍ଟି ଉଚ୍ଚତାର ଉର୍ଦ୍ଧ୍ୱରେ ଯାଇଛି। ଅମ୍ପାୟାର ଡିସିଜନ ଅପେକ୍ଷା ଅମ୍ପାୟାର କ'ଣ ଡିସିଜନ କରୁଛନ୍ତି।
ଯା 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 ଯା।
ହ୍ୱାଇଟ୍ ବଲ୍ ନେବାର ସମ୍ଭାବନା ଅଧିକ ରହିଛି।
ପଡ଼ ପଡ଼ ପଡ଼।
2 ରନ୍ ନେଇଯାଇଛନ୍ତି,
ହଁ,
ବାଇ ରନ୍, 2 ରନ୍
3 ନହେଲେ 7 ମାର, ଗୋଟେ 3 ମାର, ପାଞ୍ଚ ହେଇଗଲା।
କରୁଛନ୍ତି। ହ୍ୱାଇଟ୍ ବଲ୍ ଦିନରୁ ଏକ୍ସପ୍ରେସ୍ ଜ୍ୟୋତିର ବୋଧ ହୁଏ ହେଇପାରୁନି।
ପାଞ୍ଚ ଅଛି, ଜିତେନ୍ଦ୍ର ବାରିକର ବି କଳା ଅଛି।
ବୋଧ ହୁଏ
ବିଧାୟକ ସାର୍ ମାରା
ଏଇଟା ମଧ୍ୟ
ଆଗକୁ ଯାଇ ମାରୁଛନ୍ତି। କିନ୍ତୁ ପୌର ପରିଷଦ 6 ବର୍ଷର ଖେଳିଥିଲେ, କିନ୍ତୁ ସାମ୍ବାଦିକଙ୍କୁ ବି ସାହାଯ୍ୟ କରିଥିଲେ, ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।
ବିଧାୟକଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ବର୍ତ୍ତମାନ।